ଉଦାହରଣ ଦେଇଛି ଜଟଣୀର ୱାର୍ଡ଼ ଗୋଟେ 19, 90 ଭାଗ ବା ସେଠି ହେଉଛନ୍ତି ସବର୍ଣ୍ଣ, ସେଠି କରିଛ ହରିଜନ। ଜଟଣୀ ସହରକୁ କରିଛ ଅଧ୍ୟକ୍ଷ ହରିଜନ। ଲଜ୍ଜା, ଘୋର ଲଜ୍ଜା। ଏ ଅନ୍ୟାୟ ଭଗବାନ ସହିବେନି। ନବୀନ ପଟ୍ଟନାୟକ, ତମ ସହଯୋଗୀମାନଙ୍କୁ ସୂଚାଇ ଦିଅ, ୟାକୁ କେବେ ଗଡ଼ ସହିବେନି, ପ୍ରଶ୍ନ ନାହିଁ। ୟାର ଗୋଟେ ବିରାଟ ବିସ୍ଫୋରଣ ହେବ।
ଭାଇନା, ଓଡ଼ିଶାକୁ ରେଳ ବଜେଟରେ ଅଶ୍ୱିନୀ ବୈଷ୍ଣବଙ୍କ ଦାନ ରହିଛି ପାଖାପାଖି 200 କୋଟି ଟଙ୍କା ଅଧିକା। ଭାବୁଛନ୍ତି ପୂର୍ବ ବର୍ଷ?
ନା, 2000 କୋଟି ଟଙ୍କା ଅଧିକା ଦେଇଛି। ଯେଉଁଟା ସତ ସତ କହିବା। 7000 କୋଟି ଗଲା ଥର ଥିଲା, 2200 କେତେ ଟଙ୍କା ଅଧିକା ଦେଇଛନ୍ତି, କିନ୍ତୁ
ଉନ୍ନତି ହବ।
ଅନ୍ୟାୟ କରିଛନ୍ତି। ଆମେ ବାରମ୍ବାର କହିଲୁ, ଭୁବନେଶ୍ୱର ରେଳ ଷ୍ଟେସନ ବିଶ୍ୱସ୍ତରୀୟ କରିବ। ତିନିଥର ଆସି ଏଠି ଗଲାଣି, ଚେୟାରମ୍ୟାନ ବୁଲିକି ଗଲାଣି। ଏ ବଜେଟରେ ଗୋଟେ ଟଙ୍କା ନାହିଁ ଭୁବନେଶ୍ୱର ରେଳ ଷ୍ଟେସନର ଡେଭଲପମେଣ୍ଟ କରିବା ପାଇଁ। କେବେ ଆରମ୍ଭ ହେବ? ଅଷ୍ଟମୀ ବୈଷ୍ଣବ ରେଳମନ୍ତ୍ରୀ, ତମେ ଯଦି 2 ମାସ ଭିତରେ ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ କାମ ଆରମ୍ଭ ନ କର, ତମକୁ ଭୁବନେଶ୍ୱର ଓହ୍ଲେଇ ଦେବୁନି। ଏ ଭୁବନେଶ୍ୱର ମାଟିରେ ତମ ପାଦ ପଡ଼ିପାରିବନି। ତମେ କହିଥିଲ ଭୁବନେଶ୍ୱରରୁ ଦିଲ୍ଲୀ ଲିଙ୍ଗରାଜ ଏକ୍ସପ୍ରେସ୍, କାହିଁ? ତମେ କହିଥିଲ ଭୁବନେଶ୍ୱରରୁ ବମ୍ବେ ଜଟଣୀ ଦେଇଯିବ ଲିଙ୍ଗରାଜ ଏକ୍ସପ୍ରେସ୍, କାହିଁ? ତମେ କହିଥିଲ ବ୍ରହ୍ମପୁରରୁ ଭୁବନେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର ଡିଏମ୍ଇ ଟ୍ରେନ୍, ଏ ଗରିବ ଲୋକ, ଖଟିକିଆ, ମୂଲିଆ, ଛୋଟ ଦୋକାନୀ, ଚାକିରିଆ, ଡେଲି ପାସେଞ୍ଜର ଯିବା ଆସିବା କରିବା ପାଇଁ, କାହିଁ? କିଛି ନାହିଁ। ତମେ ଆମକୁ ଧୁଆ ବାଣ ଶୁଣନି। ଜଟଣୀରେ, ଖୋର୍ଦ୍ଧା ରୋଡ଼ରେ କହିଥିଲ ଇଲେକ୍ଟ୍ରିକ୍ ସେଡ୍ କରିବା ପାଇଁ, କାହିଁ? ଏ ପ୍ରହସନ ଚଲାଉନି ଅଷ୍ଟମୀ ବୈଷ୍ଣବ। ରେଳମନ୍ତ୍ରୀ, ଏ ଚିକିଡ଼ି କଥାବାର୍ତ୍ତା କରନି। ତମେ ବଲାଙ୍ଗୀରକି ଦେଇଛ ଅର୍ଥ, ଗୋଟାଏ କରିଛ ମାନୁଛି, ଆମେ ଡିମାଣ୍ଡ କରିଥିଲୁ।
ଆଜ୍ଞା, ସରସ୍ୱତୀ ପୂଜା ବର୍ତ୍ତମାନ ଚାଲିବ, କିନ୍ତୁ ଖଣ୍ଡଗିରି ମେଳା ବନ୍ଦ ଭୁବନେଶ୍ୱରରେ। ଗୋଟେ କ'ଣ କହିବେ?
ସିଏ ତ ସବୁ ବନ୍ଦ କରିଦେଉଛନ୍ତି। ଆଉ କିଏ ଜଗନ୍ନାଥ ମନ୍ଦିର ତାଲା ଖୋଲା ହେଲା।
ନିର୍ବାଚନ।
ତମେ ସ୍କୁଲ କରିବନି? UP school, ME school, high school, college, ପିଲା ଗୁଡ଼ା ଘରେ ନଷ୍ଟ ହେଇଯାଉଛନ୍ତି, ପଢ଼ାରେ ମନ ଦେଉନାହାନ୍ତି। ପଦାକୁ ବାହାରିଲେ ତାଙ୍କ ବଡ଼ି ଟିକେ ଫ୍ରି ହେବ, ଯିବା ଆସିବା କରିବା ଦ୍ୱାରା ପାଠ ପଢ଼ିବାକୁ ଆଗ୍ରହ ହେବ, ସ୍କୁଲ ପାଠ ପଢ଼ିବେ। କିଛି ନାହିଁ। +2 ପିଲାମାନେ ଆନ୍ଦୋଳନ କରୁଛନ୍ତି, କ୍ଲାସ୍ ଦିନେ ହେଇନି, ଏକ୍ଜାମ୍ ନ। ପଦାକୁ ବାହାରିଲେ ତାଙ୍କ ବଡ଼ି ଟିକେ ଫ୍ରି ହେବ, ଯିବା ଆସିବା କରିବା ଦ୍ୱାରା ପାଠ ପଢ଼ିବାକୁ ଆଗ୍ରହ ହେବ, ସ୍କୁଲ ପାଠ ପଢ଼ିବେ। କିଛି ନାହିଁ। +2 ପିଲାମାନେ ଆନ୍ଦୋଳନ କରୁଛନ୍ତି, କ୍ଲାସ୍ ଦିନେ ହେଇନି, ଏକ୍ଜାମ୍ ନ ହେବ। ହଁ, ଲଜ୍ଜା, ଏ ସରକାର ଏକ ଲଜ୍ଜା ସରକାର। ତୁରନ୍ତ ସ୍କୁଲ ଖୋଲିଦିଅ, ଖଣ୍ଡଗିରି ମେଳା ଖୋଲିଦିଅ, ଯେତେ ଯାନି ଯାତ୍ରା ସବୁ ଖୋଲିଦିଅ। ଏଇଟା ସବୁ ଗାଁରେ ଯଜ୍ଞ ହେଉଛି, ପଇସା ମେଳା ହେଉଛି, ସରସାଇ ମେଳା ହେଉଛି, ଅଷ୍ଟପ୍ରହରୀ ହେଉଛି, ସଂକୀର୍ତ୍ତନ ହେଉଛି, ମେଲୋଡ଼ି ହେଉଛି, ସରସ୍ୱତୀ ପୂଜାରେ ଚାରିଆଡ଼େ ହେଉଛି। ସବୁ ଫ୍ରିଡ଼ମ୍ କରିଦିଅ, ଲୋକେ ଫ୍ରି ହୁଅନ୍ତୁ, ଯାନିଯାତ୍ରା ଏନ୍ଜୟ କରନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ, ସ୍କୁଲରେ ଯାଇ ପାଠ ପଢ଼ନ୍ତୁ। ଦୋକାନ ବଜାର ଖୋଲିଦିଅ, ଫ୍ରି କରିଦିଅ। କୋଭିଡ଼ କୁଆଡ଼େ ଗଲାଣି? ଜଗନ୍ନାଥଙ୍କ କୃପାରୁ, ଲିଙ୍ଗରାଜଙ୍କ କୃପାରୁ ଖୋଜିଲେ ମିଳୁନି କୋଭିଡ଼। ଡାକ୍ତରଖାନା ଦରକାର ନାହିଁ।
ଇଲେକ୍ସନ ପାଇଁ କମି ଯାଇଛି।
ଗୋଟେ
କରୋନାଟା ସତରେ କମିଛି ନା ଇଲେକ୍ସନ ପାଇଁ କମିଛି?
ଇଲେକ୍ସନ ପାଇଁ ସବୁ ଫ୍ରି। ଏ ଇଲେକ୍ସନ କମିଶନର ଏଠି ପାଗଲ ଜଣେ ବଇଛି। ଡେଲି ତ ଯେଉଁ ରାଲି ହେଉଛି ହଜାର ହଜାର, ଖାଇବା ପିଇବା।